Hello friends, welcome to my YouTube channel. Friends, ଆପଣମାନେ ବଲିଉଡ଼ ସାଉଥ୍ ମୁଭି ଦେଖୁଥିବେ ଏବଂ ଖବର ପାଉଥିବେ କେଉଁ ମୁଭି କେତେ ଟଙ୍କା ଇନକମ୍ କରୁଛି। ସେଇଠି ଆପଣଙ୍କର ଆମ ଓଡ଼ିଆ ମୁଭି କେତେ ଟଙ୍କା ଇନକମ୍ କରୁଛି ଜାଣିବା ପାଇଁ ଇଚ୍ଛା ହେଉଥିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରି, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ଅଧିକ ଟଙ୍କା କମେଇଥିବା ଟପ୍ 20 ଓଡ଼ିଆ ମୁଭି ବିଷୟରେ କହିବାକୁ ଯାଉଛି। ଫ୍ରେଣ୍ଡସ୍, ଏହା ଉପରେ ମୁଁ ଏକ ଭିଡ଼ିଓ କିଛି ଦିନ ତଳେ ଅପଲୋଡ଼ କରିଥିଲି, ଯେଉଁଟାକି ଟପ୍ 20 ମୁଭି ଉପରେ ଥିଲା। ସେ ଭିଡ଼ିଓଟିର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି। ସେ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିଦେଇଥିଲି କି ଓଡ଼ିଆରେ ସବୁଠୁ ହାଏଷ୍ଟ ଟଙ୍କା କମେଇଥିବା ମୁଭିଟି ହେଉଛି ଇସ୍କେ ତୁଇ ତୁ, ଯାହା 6 କୋଟି 80 ଲକ୍ଷ ଟଙ୍କା କମେଇଥିଲା। ଏବଂ 20 ନମ୍ବର ଥିବା ମୁଭିଟି ହେଉଛି ଆଜି ଆକାଶେ ରଙ୍ଗ ଲାଗିଲା, ଯାହା 2 କୋଟି 15 ଲକ୍ଷ ଟଙ୍କା କମେଇଥିଲା। ସେ ଭିଡ଼ିଓକୁ ଆପଣ ଯାଇକି ନିଶ୍ଚିନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ତା ପରର ଟପ୍ 20 ମୁଭି ବିଷୟରେ ମୁଁ କହିବାକୁ ଯାଉଛି। ତ ବିନା ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, 20 ନମ୍ବର ଥିବା ମୁଭିଟି ହେଉଛି ପରଶୁରାମ। ଏହାର ବଜେଟ୍ ହେଉଛି 32 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 96 ଲକ୍ଷ। ଏହି ମୁଭିର ହିରୋ ହେଉଛନ୍ତି ଅରିନ୍ଦମ ରୟ। 19 ନମ୍ବର ଥିବା ମୁଭିଟି ହେଉଛି କେଉଁ ଦୁନିଆରୁ ଆସିଲ ବନ୍ଧୁ। ଏହି ମୁଭିଟିର ବଜେଟ୍ ହେଉଛି 15 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 99 ଲକ୍ଷ। ଏହି ମୁଭିର ହିରୋ ହେଉଛନ୍ତି ସବ୍ୟସାଚୀ। 18 ନମ୍ବର ଥିବା ମୁଭିଟି ହେଉଛି ଲଭ୍ ମାଷ୍ଟର। ଏହି ମୁଭିଟିର ବଜେଟ୍ ହେଉଛି 37 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 10 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ବାବୁସାନ ମହାନ୍ତି। 17 ନମ୍ବର ଥିବା ମୁଭିଟି ହେଉଛି ପ୍ରେମ କୁମାର। ଏହି ମୁଭିଟିର ବଜେଟ୍ ହେଉଛି 60 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 2 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ଅନୁଭବ ମହାନ୍ତି। 16 ନମ୍ବର ଥିବା ମୁଭିଟି ହେଉଛି ପହିଲି ରଜ। ଏହି ମୁଭିଟିର ବଜେଟ୍ ହେଉଛି 15 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 6 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। 15 ନମ୍ବର ଥିବା ମୁଭିଟି ହେଉଛି ଲୋଫର। ଏହି ମୁଭିଟିର ବଜେଟ୍ ହେଉଛି 20 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 9 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ବାବୁସାନ ମହାନ୍ତି। 14 ନମ୍ବର ଥିବା ମୁଭିଟି ହେଉଛି ବିଜୁ ବାବୁ। ଏହି ମୁଭିଟିର ବଜେଟ୍ ହେଉଛି 80 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 12 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ଅନୁଭବ ମହାନ୍ତି। 13 ନମ୍ବର ଥିବା ମୁଭିଟି ହେଉଛି କଟକ। ଏହି ମୁଭିଟିର ବଜେଟ୍ ହେଉଛି 25 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 15 ଲକ୍ଷ। ଏହି ମୁଭିର ହିରୋ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। 12 ନମ୍ବର ଥିବା ମୁଭିଟି ହେଉଛି ଗପ ହେଲେ ବି ସତ। ଏହି ମୁଭିଟିର ବଜେଟ୍ ହେଉଛି 43 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 19 ଲକ୍ଷ। 11 ନମ୍ବର ଥିବା ମୁଭିଟି ହେଉଛି ଲଭ୍ ପାଇଁ କୁଛ ବି କରେଗା। ଏହି ମୁଭିଟିର ବଜେଟ୍ ହେଉଛି 40 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 25 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ବାବୁସାନ ମହାନ୍ତି। 10 ନମ୍ବର ଥିବା ମୁଭିଟି ହେଉଛି ମୋ ହାତ ଧରି ଚାଲୁଥା। ଏହି ମୁଭିଟିର ବଜେଟ୍ ହେଉଛି 25 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 32 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ଅନୁଭବ ମହାନ୍ତି। 9 ନମ୍ବର ଥିବା ମୁଭିଟି ହେଉଛି ମ୍ୟାଟ୍ରିକ୍ ଫେଲ୍। ଏହି ମୁଭିଟିର ବଜେଟ୍ ହେଉଛି 36 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 40 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ଅନୁଭବ ମହାନ୍ତି। 8 ନମ୍ବର ଥିବା ମୁଭିଟି ହେଉଛି ଲଭ୍ ଷ୍ଟେସନ୍। ଏହି ମୁଭିଟିର ବଜେଟ୍ ହେଉଛି 30 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 43 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ବାବୁସାନ ମହାନ୍ତି। 7 ନମ୍ବର ଥିବା ମୁଭିଟି ହେଉଛି ଅଭିମନ୍ୟୁ। ଏହି ମୁଭିଟିର ବଜେଟ୍ ହେଉଛି 40 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 51 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ଅନୁଭବ ମହାନ୍ତି। 6 ନମ୍ବର ଥିବା ମୁଭିଟି ହେଉଛି ବିଗୁଲ। ଏହି ମୁଭିର ବଜେଟ୍ ହେଉଛି 1 କୋଟି 60 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 58 ଲକ୍ଷ। 5 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ପ୍ରତୀକ୍ଷା। ଏହି ମୁଭିଟିର ବଜେଟ୍ ହେଉଛି 50 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 63 ଲକ୍ଷ। 4 ନମ୍ବର ଥିବା ମୁଭିଟି ହେଉଛି ଗୁଡୁ ଗ୍ୟାଙ୍ଗଷ୍ଟାର। ଏହି ମୁଭିଟିର ବଜେଟ୍ ହେଉଛି 1 କୋଟି 8 ଲକ୍ଷ, ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 70 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। 3 ନମ୍ବର ଥିବା ମୁଭିଟି ହେଉଛି ପୁଷ୍କରା। ଏହି ମୁଭିଟିର ବଜେଟ୍ ହେଉଛି 1 କୋଟି 50 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 72 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ସବ୍ୟସାଚୀ ମିଶ୍ର। 2 ନମ୍ବର ଥିବା ମୁଭିଟି ହେଉଛି କୁହୁଡ଼ି। ଏହି ମୁଭିଟିର ବଜେଟ୍ ହେଉଛି 2 କୋଟି ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 76 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ଅନୁଭବ ମହାନ୍ତି। ଏହି ମୁଭିଟି 2 ମାସ ତଳେ ରିଲିଜ୍ ହୋଇଥିଲା। 1 ନମ୍ବର ଥିବା ମୁଭିଟି ହେଉଛି ରାମ। ଏହି ମୁଭିଟିର ବଜେଟ୍ ହେଉଛି 2 କୋଟି ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 80 ଲକ୍ଷ। ଏହି ମୁଭିଟିର ହିରୋ ହେଉଛନ୍ତି ଅରିନ୍ଦମ ରୟ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହିଁବେ, 1 କୋଟି 80 ଲକ୍ଷ ଉପରେ ଥିବା ଟପ୍ 20 ଓଡ଼ିଆ ମୁଭିର ଭିଡ଼ିଓ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ଏଇଟା ହେଉଛି ଏଇ ଭିଡ଼ିଓର ପାର୍ଟ 2। ପାର୍ଟ 1 ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି ଏବଂ ଆପଣ ଯାଇକି ମୋ ଚ୍ୟାନେଲରେ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।